ଏହାକୁ ଇଂଲିଶରେ କହିବା, "Have you gone mad?" Or you can say, "Have you gone nuts?" Okay, ତ ନେକ୍ସଟ, ମୋତେ ଭୁଲ ବୁଝନ୍ତୁ ନାହିଁ। ଇଂଲିଶରେ କହିବା, "Don't get me wrong." Don't get me wrong. Next one, ତାଙ୍କୁ ବଦନାମ କରନି। ଇଂଲିଶରେ କହିବା, "Don't discredit him," or you can say, "Don't discredit her." ସେ କିପରି ଆଘାତ ପାଇଲେ? ଏଇଟା ପାଷ୍ଟ ଟେନ୍ସରେ ଅଛି, ଓକେ। ତ ଇଂଲିଶରେ କହିବା, "How did he get hurt? How did he get hurt?" ତାହା ମୋର ଭୁଲ ଥିଲା। ତାହା ମୋର ଭୁଲ ଥିଲା, ଏଇଟା ବି ପାଷ୍ଟ ଟେନ୍ସରେ। That was my mistake. That was my mistake. Okay, ତ ନେକ୍ସଟ ଦେଖିବା। ତାଙ୍କୁ ଖଟରୁ ଓହ୍ଲେଇ ଦିଅ। ଇଂଲିଶରେ କହିବା, "Get him off the bed," or you can say, "Get her off the bed." ପୁଅ ଥିଲେ କହିବେ ହିମ୍, ଝିଅ ଥିଲେ କହିବେ ହର୍। ସେ ବହୁତ କ୍ଳାନ୍ତ ଦେଖାଯାଉଛନ୍ତି। ଇଂଲିଶରେ କହିବା, "He looks very tired. He looks very tired." Next, ମୋ ସହିତ ଯୁକ୍ତିତର୍କ କରନି। ରାଗିଲା ବେଳେ ଆମେ ପ୍ରାୟ ଟାଇମ୍ କହିଥାଉ। ତ ଇଂଲିଶରେ ଏଇଟା କହିବା, "Don't argue with me. Don't argue with me." ତୁମର ପେନସିଲକୁ ମୁନିଆ କର। ପେନସିଲଟା ମୁଣ୍ଡା ହେଇଗଲା, ଆମେ କହିବେ ମୁନିଆ କରିବାକୁ। ତ ଇଂଲିଶରେ କହିବା, "Sharpen your pencil. Sharpen your pencil." Next, ପଙ୍ଖା ବନ୍ଦ କରିଦିଅ। ଇଂଲିଶରେ କହିବା, "Switch off the fan. Switch off the fan." ପଙ୍ଖା ବନ୍ଦ କରିଦିଅ। ତ ନେକ୍ସଟ, କ୍ଷୀର ଫୁଟିଗଲାଣି। କ୍ଷୀର ଫୁଟି ଅଲରେଡ଼ି ସାରିଛି। ତ ଇଂଲିଶରେ ସେଟା କ'ଣ କହିବା? The milk has boiled. The milk has boiled. ଆମେ ପହଁରିବାକୁ ସ୍ଥିର କଲୁ। ଇଂଲିଶରେ କହିବା, "We decided to swim." ବା ଆମେ ଯିବାକୁ ସ୍ଥିର କଲୁ, "We decided to go." ମୋ ସହିତ ଗଣ୍ଡଗୋଳ କରନି। ଏହାକୁ ଇଂଲିଶରେ କହିବା, "Don't mess with me." ଗଣ୍ଡଗୋଳର ଇଂଲିଶ ହେଲା mess. Don't mess with me. Next, ଆପଣ କହିବା ପୂର୍ବରୁ ଭାବନ୍ତୁ ବା ତୁମେ କହିବା ପୂର୍ବରୁ ଭାବ। ଇଂଲିଶରେ କହିବା, "Think before you speak. Think before you speak." Okay, ତ ନେକ୍ସଟ ଦେଖିବା। ସବୁକିଛି ଛାଡ଼ିଦିଅ। ଏହାକୁ ଆମେ ଇଂଲିଶରେ କହିବା, "Leave everything. Leave everything." ସବୁକିଛି ଛାଡ଼ିଦିଅ। ତ ନେକ୍ସଟ ଦେଖିବା, ମୂର୍ଖ ହୁଅ ନାହିଁ ବା ମୂର୍ଖ ହୁଅନି। Don't be silly. Don't be silly. Next, ବାହାନା କର ନାହିଁ ବା ବାହାନା କରନି। Don't make excuses. Don't make excuses. Next, ମୁଁ ଅସୁବିଧାରେ ଅଛି। ଇଂଲିଶରେ କହିବା, "I am in trouble. I am in trouble." ମୁଁ ଅସୁବିଧାରେ ଅଛି। ତ ନେକ୍ସଟ ଦେଖିବା, ପରଦା ଟାଣ। ଏହାକୁ ଇଂଲିଶରେ କହିବା, "Draw the curtain. Draw the curtain." Okay, ତ ନେକ୍ସଟ, ସେ ବହୁତ ପରିଶ୍ରମୀ। He is very diligent. ଏଇଟା ଆଡ଼ଭାନ୍ସରେ କହିଲେ। ଯଦି ନର୍ମାଲରେ କହିବେ, ତାହେଲେ କ'ଣ କହିବେ? He is very hard working. ଏହା ତୁମର ଭ୍ରମ। ଏହାକୁ ଇଂଲିଶରେ କହିବା, "It's your illusion. It's your illusion." ମୁଁ କିପରି କହିବି ବା ମୁଁ କେମିତି କହିବି? How can I say? How can I say? ଏହାକୁ ଚେୟାର ଉପରେ ରଖ। Put it on the chair. Put it on the chair. କେହି ତୁମକୁ ମାରିଲେ କି? ଇଂଲିଶରେ କହିବା, "Did anybody hit you?" Or you can say, "Did anyone hit you?" ତୁମେ ମୋ ଉପରେ ଭରସା କରିପାରିବ। You can count on me, or you can say, "You can trust on me." Next, ଯଦି ସେମାନେ ମନା କରନ୍ତି ତେବେ କ'ଣ ହେବ? ଇଂଲିଶରେ କହିବା, "What if they refuse?
What if they refuse, or you can say, what if they denied? ମୁଁ ଜାଣିନି ବା ମୁଁ ଜାଣିନାହିଁ। ଇଂଲିଶରେ କହିବା, I don't know. I don't know. Next, ମୋତେ ପଚାରନି। ଏହାକୁ ଇଂଲିଶରେ କହିବା, Don't ask me. Don't ask me. Next, ମୋ ପରେ ଦୋହରାଅ। Repeat after me. Repeat after me. Next, ଟିକେ ଧୈର୍ଯ୍ୟ ରଖ। ଇଂଲିଶରେ କହିବା, Have some patience. Have some patience. ଟିକେ ଧୈର୍ଯ୍ୟ ରଖ। କିଛି ନୂଆ ଚେଷ୍ଟା କର ବା କିଛି ନୂଆ ଚେଷ୍ଟା କରନ୍ତୁ। Try something new. Try something new. Next, ମୋ ଭାଇ ମୋତେ ଚାପୁଡ଼ା ମାରିଲା ବା ମୋ ଭାଇ ମୋତେ ଚାପୁଡ଼ା ମାରିଲେ। My brother slapped me. My brother slapped me. ମୋର ହାତ ଓଦା ଅଛି। ଇଂଲିଶରେ କହିବା, My hands are wet. My hands are wet. ସେଠାରେ ପହଞ୍ଚି ପାରିବ ନାହିଁ। ଇଂଲିଶରେ କହିବା, can't reach there. Can't reach there. Next, ମୁଁ ତୁମ ଉପରେ ରାଗିଛି। ଇଂଲିଶରେ କହିବା, I am angry with you. I am angry with you. ମୁଁ ତୁମ ଉପରେ ରାଗିଛି। ନେକ୍ସଟ, ଦେଖ ମୋତେ କ'ଣ ମିଳିଲା। ଇଂଲିଶରେ କହିବା, Look what I found. Look what I found. Next, ଏହାକୁ ମରାମତି କର। ଇଂଲିଶରେ କହିବା, Get it repaired. Get it repaired. Next, ଏଠାରେ କେହି ନାହାନ୍ତି। ଇଂଲିଶରେ କହିବା, Nobody is here. Nobody is here. ଏଠାରେ କେହି ନାହାନ୍ତି ଇଂଲିଶରେ କହିଲେ। ତାହେଲେ ଆମେ ନେକ୍ସଟ ଦେଖିବା, ମୋତେ ଅଧା ଦିଅ। ଇଂଲିଶରେ କ'ଣ କହିବା? Give me half. Give me half. ତାଙ୍କ ବିଷୟରେ କଥାବାର୍ତ୍ତା କରନ୍ତୁନି। ଇଂଲିଶରେ କହିବା, Don't talk about him, or you can say, don't talk about her. ପୁଅ ଥିଲେ ହିମ୍, ଝିଅ ଥିଲେ ହର୍। ଓକେ, ତ ନେକ୍ସଟ ଦେଖିବା, ଏହା ମୋ ପାଇଁ ଯଥେଷ୍ଟ। ଇଂଲିଶରେ କହିବା, It's enough for me. It's enough for me. Next, ମୁଁ ତୁମକୁ ମେସେଜ କରିବି। ଇଂଲିଶରେ କହିବା, I will text you, or you can say, I will message you. Next, ମୋତେ କେବଳ ଫୋନ୍ କର। ଇଂଲିଶରେ କହିବା, Just call me. Just call me. ତୁମ ଫୋନ୍ ନମ୍ବର କ'ଣ? ଇଂଲିଶରେ କହିବା, What's your phone number? What's your phone number? ତୁମେ ଆସୁଛ କି? ଇଂଲିଶରେ କହିବା, Are you coming? Are you coming? ତୁମର ଫେସବୁକ୍ ଅଛି କି? ଇଂଲିଶରେ କହିବା, Do you have Facebook? ଯଦି ତୁମେ ପଚାରୁଛ କି ତୁମର ଇନଷ୍ଟାଗ୍ରାମ ଅଛି କି, ତ ସେଠି ପଚାରିବେ, Do you have Instagram? ତୁମକୁ ଦେଖା କରିକି ଖୁସି ଲାଗିଲା। Nice to meet you. Nice to meet you.